ଶବ୍ଦ ଗୋଟିଏ ହିଁ କାଫି, ଦୁନିଆ ପୁରା ତା ପାଦ ତଳେ ରହିଯାଏ। ଆଉ ମା ଶବ୍ଦର ଏତେ ମହତ୍ଵ ଅଛି ନା ଯେ କେହି ଚାହିଁଲେ ବି ସେ ଶବ୍ଦକୁ କିଣିପାରିବନି। ଏଇ ଶବ୍ଦ ଭଗବାନଙ୍କ ଆଶୀର୍ବାଦ ଥିଲେ ହିଁ ମିଳେ। ଆଉ ଏ କଥା ବି କୁହାଯାଏ ଯେ ମା ହିଁ ଭଗବାନ, ଯିଏକି ଜୀବନ୍ତ ଭଗବାନ। ଆମେ ଯେତେ ପଥର ମୂର୍ତ୍ତିକୁ ପୂଜା କରିଲେ କ'ଣ ହେବ, ଯଦି ମାଆକୁ ଖୁସି କରିପାରିବୁ ତାହେଲେ ସେ ହିଁ ସବୁ ପ୍ରକାର ଆଶୀର୍ବାଦ ଦେଇଦେବ। ଆଉ ତା ଆଶୀର୍ବାଦରେ ହିଁ ଆମେ ଯେତେ ପାଇଥିବା ପାପ ଗୁଡ଼ାକ କିମ୍ବା କରିଥିବା ପାପ ଗୁଡ଼ାକ ସେସବୁ ଖଣ୍ଡନ ହେଇଯିବ। କିନ୍ତୁ ଆପଣମାନେ କେବେ ଏଇଆ ଭାବିଛନ୍ତି, ଯଦି ଆମ ଜୀବନରେ ସେଇ ମା ଶବ୍ଦ ହିଁ ରହିବନି, ତାହେଲେ ଆମେ ଆମ ଦୁଃଖ କଥା କାହାକୁ ବା କହିବା? ଯଦି ମା ହିଁ ନଥିବ, ତାହେଲେ ଆମ ଅଳି ଅଝଟ କିଏ ବା ମାନିବ? ସେ ଯାହା ବି ହଉ, ଆମକୁ ସବୁ ସ୍ଥିତି ଆଉ ପରିସ୍ଥିତିରେ ମାଆର ଆବଶ୍ୟକତା ନିହାତି ରହିଥାଏ। କିନ୍ତୁ ଟୁନାର ଜୀବନରେ ତା ମାଆଙ୍କର ଅଭାବ ଲାଗି ସେ ଏବେ ବହୁତ କଷ୍ଟ ପାଉଛି। ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। କାହାଣୀଟି ଆରମ୍ଭ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଲଭ୍ ଷ୍ଟୋରି ଆଉ ହରର ଷ୍ଟୋରି ଆପଣମାନେ ଶୁଣିପାରିବେ। ତାହେଲେ ଚାଲନ୍ତୁ ଶୁଣିବା ଟୁନାର ଦୁଃଖଭରା କାହାଣୀଟିଏ, ଯାହାକି ତା ମାଠୁ ହିଁ ଆରମ୍ଭ ଆଉ ତା ମାଠୁ ହିଁ ସମାପ୍ତ ହେଇଯାଇଛି। ଟୁନା ବୟସ ମାତ୍ର ତାର ଥାଏ 15 ବର୍ଷ। ସିଏ ପଢ଼ୁଥାଏ ମେଟ୍ରିକ୍। ଛୋଟ ପିଲାଠୁ ବୟସ 15 ବର୍ଷ ହେଲା ଯାଏଁ ତା ମା ହିଁ ତାର ସବୁକିଛି ଥିଲା। ଏମିତି ନାହିଁ ଯେ ତା ଜୀବନରେ ବାପା ନାହାନ୍ତି, ବାପା ମଧ୍ୟ ଅଛନ୍ତି, କିନ୍ତୁ ତା ମା ହିଁ ତା ପାଇଁ ବାପା ଆଉ ମା ମଧ୍ୟ। ସବୁକିଛି ଅଳି ଅଝଟୁ ଆରମ୍ଭ କରି ତାର ମନସ୍କାମନା ଯାଏଁ ସବୁକିଛି ପୂରଣ କରୁଥାନ୍ତି ଟୁନାର ମା। ସେ ପଛେ କେତେ କଷ୍ଟ ପାଇ ହଉ କିମ୍ବା ହସ ଖୁସିରେ ହଉ, ସବୁ ସ୍ଥିତି ଆଉ ପରିସ୍ଥିତିରେ ଟୁନାର ମନସ୍କାମନା ପୂରଣ କରିବା ପାଇଁ ସେ ସବୁବେଳେ ଚେଷ୍ଟା ହିଁ କରୁଥାନ୍ତି। ବାସ୍ତବରେ କହିବାକୁ ଗଲେ ଟୁନାର ମାଆଙ୍କ ଜୀବନ ଏତେ ବି ସରଳ ନଥିଲା। ଆଉ ତାଙ୍କ ଜୀବନ ସରଳ ନଥାଇ ବି ସେ ସବୁ ସ୍ଥିତିରେ ତାଙ୍କ ପୁଅ ମାନେ ଟୁନାର ଅଭାବ ପୂରଣ କରିଥାନ୍ତି। ଟୁନା ଜୀବନରେ ଭଗବାନ କହିଲେ ତା ମା ହିଁ, ଆଉ ଅସୁର କହିଲେ ତା ବାପା। ଟୁନାର ବାପା ଜମାରୁ ବି ଭଲ ମଣିଷ ନଥାନ୍ତି। ପ୍ରତି ଛୋଟିଆ ମୋଟିଆ କଥାରେ ସବୁବେଳେ ଟୁନା ଆଉ ଟୁନାର ମାଆଙ୍କ ଉପରେ ହାତ ଉଠାନ୍ତି। ସେ ଯାହା ବି ହଉ, ଟୁନା ତାଙ୍କ ବାପାକୁ କେବେ ବି ଖାତିର କରେନି। ସେ ସବୁବେଳେ ତା ମା ଉପରେ ହିଁ ଡିପେଣ୍ଡ କରୁଥାଏ। ଏମିତି ହିଁ କଷ୍ଟ ଭରା ଆଉ କିଛି ମାଆଙ୍କ ସହ ଦୁଃଖେ ସୁଖେ ଚାଲୁଥିଲା ଟୁନାର ଜୀବନଟି। ସେ ମେଟ୍ରିକ୍ କ୍ଲାସ୍ ପଢ଼ୁଥାଏ, ନିତିଦିନିଆ ସ୍କୁଲ ଯାଉଥାଏ ଆଉ ସେ ଘରକୁ ଫେରୁଥାଏ। କିନ୍ତୁ ଆଜି ଯେତେବେଳେ ଟୁନା ସ୍କୁଲରୁ ଫେରିଲା, ସେ ଦେଖିଲା ଘରେ ତା ମା ନାହିଁ। ଆଖପାଖ ଓଡ଼ିଶା ପଡ଼ିଶା ସବୁ ଜାଗାରେ ଖୋଜି ବୁଲିଲା ଟୁନା, କିନ୍ତୁ ସେ ପୁରା ହତାଶ ହେଇଗଲା। ନା ତ ମା ତାଙ୍କ ଘରକୁ ଯାଇଥିଲେ, ନା ତ ମା ଦେଖାଯାଉଛନ୍ତି। ଟୁନା ଖାଲି ଏଇଆ ଭାବୁଥିଲା, ଯଦି ମା ଓଡ଼ିଶା ପଡ଼ିଶା ଘରେ ନାହାନ୍ତି, ତାହେଲେ ଗଲେ ଯଦି କେଉଁଠିକୁ ଗଲେ? ଟୁନା ଏମିତି ଖୋଜୁ ଖୋଜୁ ପାଖାପାଖି ରାତି 9ଟା ହେଇଗଲା, କିନ୍ତୁ ତାଙ୍କ ମାଆର ଆଉ ଦେଖା ଦର୍ଶନ ଜମାରୁ ବି ମିଳୁନଥାଏ। ଆଉ ସେହି ସମୟରେ ଟୁନାର ବାପା ବି ନଥାଏ। ସେ ଚାହିଁଲେ ବି କାହାକୁ କିଛି କହି ବି ପାରୁନଥାଏ। ଆଉ ସେ ଯେତେବେଳେ ଘର ଦେଖିଲା, ଘର କିଛି ପରିବର୍ତ୍ତନ ଦେଖାଯାଉଥିଲା। ଅବଶ୍ୟ ସେ ଏଇଆ ଜାଣିପାରୁନଥିଲା ଯେ ଘରର କେଉଁଠି ଚେଞ୍ଜ ହେଇଛି, କିନ୍ତୁ ସେ ଏଇଆ ଭାବି ପାରୁଥିଲା ଦେଖୁ ଦେଖୁ ଯେ କେଉଁଠି ନା କେଉଁଠି କିଛି ତ ଗୋଟେ ଚେଞ୍ଜ ହେଇଛି। ସେ ଯାହା ବି ହଉ, ସେ ବର୍ତ୍ତମାନ ଘର କଥା ନ ଭାବି ସେ ଖାଲି ମାଆଙ୍କ କଥା ହିଁ ଭାବି ବସୁଛି। ଏମିତି ଦେଖୁ ଦେଖୁ ରାତି ମଧ୍ୟ ପାଇସାରିଲା, କିନ୍ତୁ ଟୁନାର ମା ଆଉ ଜମା ଦେଖାଗଲାନି। ଯେତେବେଳେ ରାତି ପାଇ ସକାଳ ହେଲା, ସେହି ସମୟରେ ଟୁନାର ବାପା ଆସି ଘରେ ପହଞ୍ଚିଲେ। ଯେତେବେଳେ ଟୁନା ନିଜ ବାପାଙ୍କୁ ଦେଖିଲା, ଅବଶ୍ୟ ସେ ତ କେବେ ଭଲ ପାଉନଥିଲା, କିନ୍ତୁ ମା ଯେହେତୁ ନାହିଁ, ସେଥିପାଇଁ ବାପାଙ୍କୁ ଟିକେ କଅଁଳ ସ୍ୱରରେ ଏଇଆ କହିଲା କି, ବାପା, ମା କୁଆଡ଼େ ଯାଇଛନ୍ତି ଜାଣିଛ? କାଲିଠୁ ଜମା ଦେଖାଯାଉନାହାନ୍ତି ମା। କୁହ, କୁଆଡ଼େ ଯାଇଛନ୍ତି ମୋ ମା? ଟୁନାର ଏମିତି କଥା ଶୁଣି ଟୁନାର ବାପା ପୁରା କଅଁଳ ସ୍ୱରରେ ଟୁନାକୁ ବୁଝେଇ ଏଇଆ କହିଲେ କି, ଆରେ ବାପା ଟୁନା, ତୋ ମା ନା ତୀର୍ଥସ୍ଥାନକୁ ଯାଇଛି, ବହୁତ ଦୂର, ଆସିଲା ବେଳକୁ ବହୁତ ଦିନ ହେଇଯିବ, ତୁ ଜମା ବ୍ୟସ୍ତ ହେ ନା, ତୋ ମା ଫେରି ଆସିବ। ଟୁନା କହିଲା କି, ମୋତେ ଛାଡ଼ି ମା ଚାଲି ଯାଇଛନ୍ତି ଏକା ଏକା? ଟୁନାର ବାପା ଏଇଆ କହିଲେ କି, କ'ଣ କରିବା କହିଲୁ, ସିଏ ତ ଏକା ହିଁ ଯିବା ପାଇଁ ଜିଦି କରିଲା, ସେଥିପାଇଁ ତାକୁ ମୁଁ ଯିବାକୁ ଅନୁମତି ଦେଲି। ଟୁନା ଏଇଆ ଭାବି ପାରିଲାନି ଯେ ଯେଉଁ ମଣିଷ କେବେ ଭଲରେ କଥା ହେଇପାରୁନଥିଲା, ଏବେ ଏତେ କଅଁଳରେ କେମିତି ବା କଥା ହେଉଛି, ମାନେ ତା ବାପାଙ୍କ କଥା। ଟୁନା ସେହି ସମୟରେ ତାଙ୍କ ବାପାଙ୍କର ଏମିତିକା ପରିବର୍ତ୍ତନର ରୂପ ଦେଖିପାରୁନଥିଲା। ସେ ଯେହେତୁ ମା ପାଇଁ ଏତେ ବ୍ୟସ୍ତ ହେଉଥିଲା, ସେଥିପାଇଁ ମାଙ୍କ ଖବର ଜାଣିବା ପାଇଁ ସେ ଖାଲି ଚିନ୍ତାରେ ରହୁଥିଲା। ଏମିତି ପାଖାପାଖି 2 ଦିନ ହେଇଯାଉଥିବ। ଟୁନା ନା ତ ଠିକରେ ଖାଉଥାଏ, ନା ତ ପିଉଥାଏ। ଏମିତିକି ସେ ଠିକ୍ ସମୟରେ ସ୍କୁଲ ବି ଯାଇପାରୁନଥାଏ, କାରଣ ଖାନା ପିନା ଆଉ ସ୍କୁଲର ସବୁ ବ୍ୟବସ୍ଥା ମା କରିଦେଉଥିଲେ। ଆଉ ଏମିତିରେ ମା ହିଁ ନାହାନ୍ତି, ସେ ଏକା କେମିତି ବା କରିବ? ଘରେ ଠିକରେ ରୋଷେଇ ବି ହେଇପାରୁନଥାଏ, ଯାହା ଖାଲି ସେ ହର୍ଲିକ୍ସ ପିଇକି ହିଁ ରହୁଥାଏ ଟୁନା। ଯେତେବେଳେ ତା ମାଆଙ୍କୁ ବହୁତ ମିସ୍ କରିଲା, ସେହି ସମୟରେ ମାଆଙ୍କ ବିଷୟରେ କିଛି ଡାଏରୀରେ ଲେଖୁଥାଏ, କାରଣ ଟୁନାର ଗୋଟେ ଆଦତ ଅଛି, ଯାହା କିଛି ଭଲ ମନ୍ଦ କଥା ହଉ, ସେ ସବୁକିଛି ଡାଏରୀରେ ଲେଖୁଥାଏ। ଆଉ ଯେତେବେଳେ ମା ନାହାନ୍ତି ତା ପାଖରେ, ମାଆଙ୍କ ବିଷୟରେ କିଛି ଲେଖୁଥାଏ ସେ ଡାଏରୀରେ। ଆଜିର ଦିନର କେମିତି କଟିଲା ମାଆଙ୍କ ବିନା, ସେଇ ସବୁ ସେ 3 ଦିନ ହେଲା ଲେଖି ଚାଲୁଛି। ଏମିତି ପାଖାପାଖି 4-5 ଦିନ ବିତିଗଲା, କିନ୍ତୁ ଟୁନା ମାଆଙ୍କ କଥା ଭାବି ଭାବି ପୁରା ଶୁଖିଗଲାଣି। ଏମିତିରେ ତ ଖାଇବାରେ ବି ମିଳୁନି। ହେଲେ ମଧ୍ୟ ସେ ବାଧ୍ୟ ହୋଇ ସ୍କୁଲ ଗଲା। ସେ 5 ଦିନ ଦିନ ଯେତେବେଳେ ସେ ସ୍କୁଲରୁ ଫେରିଲା, ସେ ସମୟରେ ଦେଖିଲା ଘରେ ସବୁ କିଛି ରୋଷେଇ ଅଛି, ସେଇଟା ବି ତା ପସନ୍ଦର। ଏମିତିରେ ତ ଟୁନା ଜାଣିସାରିଥାଏ ଯେ ତା ମାଆଙ୍କ ହାତ ରନ୍ଧା ବାସ୍ନାଟି। ଟୁନା ଏ ଭାବି ଖୁସି ହେଇଗଲା ଯେ ତା ମା ଫେରି ଆସିଛି, ଆଉ ସେ ଖୁସିରେ ଘର ସାରା ବୁଲି ସାରିଲା ମାଆଙ୍କୁ ଖୋଜିବାରେ, କିନ୍ତୁ ମା ନାହାନ୍ତି। ଏମିତିରେ ବି ଟୁନା 5 ଦିନ ହେଲା ଠିକରେ ଖାଇନି, ସେଥିପାଇଁ ସେ ପୁରା ଖାଇ ବସି ପଡ଼ିଲା। ଯାହା କିଛି ରୋଷେଇ ହେଇଛି, ସେସବୁ ଆଣି ପୁରା ମନ ଭରି ଖାଇସାରିଲା ଟୁନା। ଆଉ ମନେ ମନେ ଏଇଆ ଭାବି ସାରିଥିଲା ଯେ ତା ମା ତା ପାଖରେ ହିଁ ଅଛନ୍ତି, ହେଲେ ଦେଖାଯାଉନାହାନ୍ତି। ଯେତେବେଳେ ଟୁନା ଖାଇସାରି ଉଠିଲା, ସେହି ସମୟରେ ଟୁନାର ବାପା ଘରେ ପହଞ୍ଚିଲେ। ସେ ଦେଖି ଆଶ୍ଚର୍ଯ୍ୟ ଏଇଆ ହେଲେ କି ଏତେ ସବୁ ରନ୍ଧା କିଏ ରୋଷେଇ କରିଛି, ଆଉ ସେଇଟା ବି ତା ସ୍ତ୍ରୀଙ୍କ ପରି। ଟୁନାର ବାପା ପୁରା ଗେଲେଇ ଟୁନାକୁ ଏଇଆ ପଚାରିଲେ କି, ଆରେ ବାବା ଟୁନା, କିଏ ରୋଷେଇ କରିছে ସବୁ? ଟୁନା କହୁ କହୁ କହିଦେଲା କି, ବାପା, ମା ଆସିଥିଲା ବୋଧେ, ସିଏ ହିଁ ରୋଷେଇ କରିଛି, କିନ୍ତୁ କାହିଁ କେଉଁଠି ଦେଖାଯାଉନି ତ। ଟୁନାର ବାପା ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ କି, ଆଚ୍ଛା, ତୁ କ'ଣ ତୋ ମାକୁ ଦେଖିଛୁ? ଟୁନା କହିଲା, ନା ବାପା, ଦେଖାଯାଉନାହାନ୍ତି, କିନ୍ତୁ ରୋଷେଇ ତ ସେ ହିଁ ସବୁ କରିଛନ୍ତି ନା। ଟୁନାର ବାପା ଟୁନାକୁ ଏଇଆ କହିଲେ କି, ହଁ ହଁ ହଁ, ସିଏ ହିଁ କରିଥିବ, ସିଏ ଆଉ ଥରେ ଗାଁକୁ ଚାଲି ଯାଇଥିବ, ତୁ ବ୍ୟସ୍ତ ହନା, ତୁ ତୋ ରୁମକୁ ଯା। ଏତିକି କହି ଟୁନାର ବାପା ସେଇଠୁ ଟୁନାଠୁ ମୁହଁ ମୋଡ଼ି ଚାଲିଗଲେ। ଟୁନା ତା ବାପାଙ୍କର ଏମିତିଆ ଚେହେରା ଦେଖି ଟିକେ ଆଶ୍ଚର୍ଯ୍ୟ ହେଇଗଲା, କାରଣ ଯେଉଁ ମଣିଷ ଟୁନା ଉପରେ ହାତ ଉଠୁଥିଲା, ସିଏ ଏବେ ନୀରବରେ କଥା ହେଉଛି। ଆଉ ଯେତେବେଳେ ମାଙ୍କ କଥା ଶୁଣିଲା, ସେତେବେଳେ ତା ମୁହଁରୁ ଟିକେ ଅଲଗା ପ୍ରକାରର ବ୍ୟସ୍ତତା ହିଁ ଦେଖାଯାଉଥିଲା। ସେ ଯାହା ବି ହଉ, ଟୁନା ଏବେ ପୁରା ମନଶାନ୍ତିରେ ଖାଇସାରିଛି। ଟୁନା ଖାଲି ମାଙ୍କ କଥା ହିଁ ଭାବି ବସୁଥିଲା। ଏମିତି ରାତିରେ ଭାବିବା ସମୟରେ ଟୁନାକୁ ତା ମାର ଛାଇ ଦେଖାଗଲା। ଟୁନା ଏଇଆ ଭାବି ଖୁସି ହେଇଗଲା କି ଯେ ତା ମା ଘରେ ହିଁ ଅଛି, ସେ ଖାଲି ତା ସହ ଲୁଚକାଳି ଖେଳ ଖେଳୁଛନ୍ତି। ସେଇ କଥା ଭାବି ଟୁନା ତା ମାର ଛାଇ ପାଖକୁ ଗଲା। ଟୁନା ତା ମାର ଛାଇକୁ ଦେଖି ଏଇଆ କହିଲା କି, ମା, ତୁ କ'ଣ ପାଇଁ ମୋ ସହିତ ଏମିତି ଖେଳୁଛୁ କାହିଁ କହିଲୁ? 5-7 ଦିନ ହେଲା ତୋତେ ନ ଦେଖି ଦେଖୁନୁ ମୋ ଅବସ୍ଥା କେମିତି ହେଇଛି। ତୁ କୋଉଠିକୁ ଯାଇଥିଲୁ, ଦେଖାଯାଉନୁ କ'ଣ ପାଇଁ? ଯେତେବେଳେ ଏତେ କାନ୍ଦି କାନ୍ଦି ଟୁନା କହିଲା, ସେଇ ସମୟରେ ଟୁନାର ମା ଏଇଆ କହିଲା କି, ନା ରେ ପୁଅ, ମୁଁ ଏ ଦୁନିଆରେ ହିଁ ନାହିଁ, କିନ୍ତୁ ତତେ ମୁଁ ଏତେ ଭଲ ପାଉଛି ଯେ ମୁଁ ଆଉ ଅନ୍ୟ ଏକ ଦୁନିଆକୁ ଯାଇ ହିଁ ପାରୁନି। ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବୁ, ମୁଁ 7 ଦିନ ହେଲା ମରିସାରିଛି ରେ, ଆଉ ଏଇଠି ହିଁ, ଏଇ ଘରେ ହିଁ ମୋ ଶବ ଅଛି। ଟୁନା ପୁରା ଆଶ୍ଚର୍ଯ୍ୟ ହେଇଗଲା ଆଉ ଭୋ ଭୋ ହୋଇ କାନ୍ଦିବାରେ ଆରମ୍ଭ କରିଲା, କାରଣ ନିଜଠୁ ଅଧିକ ଭଲ ପାଉଥିଲା ତା ମାଆକୁ। ତା ମା ମଧ୍ୟ ନିଜଠୁ ଅଧିକ ଭଲ ପାଉଥିଲେ ଟୁନାକୁ। ସେଥିପାଇଁ ଅତି ସହଜରେ କେହି କାହାକୁ ଭୁଲି ପାରୁନଥିଲେ। ଆଉ ଏମିତିରେ ଟୁନାର ମା ମରି ଯାଇଛନ୍ତି ସତ, କିନ୍ତୁ ତାଙ୍କର ଯେହେତୁ ଅନ୍ତିମ ସତ୍କାର ଠିକ୍ ଭାବରେ ହେଇନି, ସେଇଥିପାଇଁ ତାଙ୍କ ଆତ୍ମା ସେଇ ଘରେ ହିଁ ବୁଲି ସାରୁଛି। କିଛି ଆତ୍ମା ଦ୍ୱାରା ହିଁ ଟୁନାର ଭଲ ମନ୍ଦ କଥା ବୁଝି ଦେଇଥାନ୍ତି। ଆଉ ଏମିତିରେ ଟୁନା ଯେତେବେଳେ କହିଲା ତା ମାଆଙ୍କୁ, ମା, ତତେ ଏମିତି କିଏ କରିଛି? ଟୁନାର ମା ଟୁନାକୁ ଏଇଆ କହିଲେ କି, ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବୁରେ ପୁଅ, ଏସବୁ ତୋ ବାପା ହିଁ କରିଛି। ତୋ ବାପା ନା ତୁ ଯେତେବେଳେ ସ୍କୁଲ ଚାଲିଗଲୁ, ସେହି ସମୟରେ ମୋତେ ଜବରଦସ୍ତ ପନିକିରେ ମାରି ହାଣି ଦେଇଛନ୍ତି, ଆଉ ମୋ ଶବ ଏଇ ଘରେ ହିଁ ଅଛି। ଏଇ ଘରର ହିଁ ଯେଉଁ ଷ୍ଟୋର ରୁମ୍ ଅଛି, ସେଇଠି ମୋ ଡେଡ଼୍ ବଡ଼ିକୁ ପୋତି ଦେଇଛି। ମୋର ଅନ୍ତିମ ସତ୍କାର କରିବା ତ ଦୂରର କଥା, ମୁଁ ମରିଛି ବୋଲି କାହାକୁ ବି ଜଣେଇନି। ଆଉ ଜାଣିଛୁ, ତୋତେ ବି ବହୁତ ଶୀଘ୍ର ମାରିଦେବରେ ସିଏ। ତୁ ନା ତାଠୁ ଦୂରେଇ ଦୂରେଇ ହିଁ ରହ। ତୁ ନା ଗୋଟେ କାମ କରେ, ତୁ ଏ ଘର ଛାଡ଼ି କେଉଁ ବାହାରକୁ ଚାଲିଯାରେ। ଅବଶ୍ୟ ତୁ ବଞ୍ଚି ତ ପାରିବୁ ନା, ଏ ଘରେ ତୁ ରହନା। ତୋ ବାପା କେଉଁ ମୁହୂର୍ତ୍ତରେ ବି ତୋତେ ମାରିଦେଇ ପାରନ୍ତି ରେ। ତୁ ଏ ଘର ଛାଡ଼ି ଜଲ୍ଦି ପଳା। ଟୁନା ତା ମାଙ୍କର ଏମିତି କଥା ଶୁଣି ଏଇଆ ପଚାରିଲା କି, ମା, ସତ କଥା କହିଲୁ, ବାପା ଏମିତି ଆମ ସହିତ କାହିଁକି କରୁଛନ୍ତି? ଟୁନାର ମା ଟୁନାକୁ ବୁଝେଇ ଏଇଆ କହିଲେ କି, ଆରେ ବାପା, ତୋ ଜେଜେ ବାପା ନା ବହୁତ ଭଲ ଥିଲେ। ସେ ଜାଣିଛନ୍ତି ତୋ ବାପାଙ୍କ ବିଷୟରେ। ସେଇଥିପାଇଁ ତାଙ୍କର ଯେତିକି ପିତୃ ସମ୍ପତ୍ତି ଆଉ ଯେତିକି ଟଙ୍କା ସବୁ ଥିଲା, ସେସବୁ ତୋର ଆଉ ମୋ ନାଁରେ ଲେଖିଦେଇଛନ୍ତି। ଆଉ ଗୋଟେ କଥା ଜାଣିଛୁ, ତୋ ବାପାର ନା ଆଉ ଗୋଟେ ସ୍ତ୍ରୀ ବି ଅଛି। ସେ ଦୁହେଁ ମିଶି ହିଁ ଆମକୁ ଜୀବନରୁ ମାରି ଆମ ନାଁରେ ଯେତିକି ସମ୍ପତ୍ତି ବାଡ଼ି ଗୁଡ଼ାକ ଅଛି, ସେସବୁ ସେମାନେ ହଡ଼ପ କରିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ତ ମୋତେ ମାରିଦେଲେ। ମୋତେ ତ ମାରିଦେଲେ, ଏବେ ପାଳି ତୋର ରଖିଛନ୍ତି। ସେଇଥିପାଇଁ ତୁ ଜଲ୍ଦି ଏ ଘରୁ ଚାଲିଯା। ତୁ ଯୋଉଠି ବି ଥା, ବଞ୍ଚିକି ତ ରହିବୁ ନା। ଏତିକି ଯେତେବେଳେ ଟୁନା ସବୁ ଶୁଣିଲା ତା ମାଆଙ୍କ ଠାରୁ, ସେଇଟା ବି ଛାଇରୁ ହିଁ ଶୁଣିଛି। ସେ ରାତାରାତି ହିଁ ଟୁନା ନିଜର ବେଗରେ କିଛି ଟଙ୍କା ଆଉ ନିଜର ଯାବତୀୟ ଜିନିଷ ସବୁ ଧରି ସେଇ ଘରୁ ଚାଲିଯାଇଛି। ଆଉ ଏବେ ଟୁନା ସେଇ ଘରୁ ବାହାରି ଅନ୍ୟ ଗୋଟେ ଗାଁକୁ ଯିବା ପାଇଁ ବାହାରି ପଡ଼ିଲା। କିନ୍ତୁ ସେ ପରେ ଭାବିଲା ଯେ ସେ ଯେଉଁଠି ବି ଗଲେ ତା ବାପା ଖୋଜି ଖୋଜି କେତେବେଳେ ମାରିପାରନ୍ତି। ସେଇଥିପାଇଁ ସେ ଚାଲାକିରେ ଚାଲିଗଲା ପୋଲିସ ଷ୍ଟେସନ। ଆଉ ପୋଲିସ ଷ୍ଟେସନକୁ ଯାଇ ସବୁ ଘଟଣା ଜଣେଇବାରେ ଲାଗିଲା ଯେ ତାଙ୍କ ମାଆଙ୍କ ଡେଡ୍ ବଡି କେଉଁଠି ଅଛି। ଯେତେବେଳେ ପୋଲିସ ଟୁନାର ସବୁ କଥା ଶୁଣିଲେ, ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ଟୁନା ଘରକୁ। ଏମିତିରେ ତ ଟୁନାର ବାପା ରାତିରେ ନଥିଲେ। ଯେହେତୁ ସେ ନାହିଁ, ସେଇଥିପାଇଁ ଘରର ସବୁ ଇନଭେଷ୍ଟିଗେସନ୍ କରିବା ଆରମ୍ଭ କରିଦେଲେ। ଆଉ ସତକୁ ସତ ସେଇ ଘରର ଷ୍ଟୋର ରୁମ୍ ଯେଉଁଠି ଅଛି, ସେହି ରୁମ୍ ଖୋଳିବାରୁ ସତକୁ ସତ ଟୁନାର ମାର ଡେଡ୍ ବଡି ବାହାରିଲା। ଆଉ ସେହି ସମୟରେ ସେମାନେ ଜାଣିଦେଲେ ଯେ ଏସବୁ ହତ୍ୟା ଟୁନାର ବାପା ହିଁ କରୁଛନ୍ତି। ଯେତେବେଳେ ସକାଳ ହେଲା, ଟୁନାର ବାପା ଆସି ଘରେ ପହଞ୍ଚିଲେ। ଟୁନାର ବାପା ପୋଲିସ ଆଉ ସେ ଖୋଳା ହେଇଥିବା ସ୍ଥାନକୁ ଦେଖିଲା, ସେ ପୁରା ଡରିଗଲା ଆଉ ସେଇଠୁ ଯିବା ପାଇଁ ଚେଷ୍ଟା ମଧ୍ୟ କରିଲା। କିନ୍ତୁ ପୋଲିସ ଟୁନାର ବାପାକୁ ଧରିଦେଲେ ଆଉ ସେମିତି କାହିଁକି କରିଲେ ସେସବୁ ମଧ୍ୟ ପଚାରିଲେ। ଯେତେବେଳେ ବହୁତ ମାଡ଼ ଖାଇଲା ଟୁନାର ବାପା, ସେହି ସମୟରେ ସେ ସବୁ କଥା କହିଦେଲା ଯେ ସେ ସମ୍ପତ୍ତି ପାଇଁ ହିଁ ତା ସ୍ତ୍ରୀ ଆଉ ତା ପୁଅଙ୍କୁ ମାରିବା ପାଇଁ ଯୋଜନା ଚଲେଇଥିଲା। ଆଉ ସେ ଯୋଜନାରେ ତାର ଦ୍ୱିତୀୟ ସ୍ତ୍ରୀ ମଧ୍ୟ ସାମିଲ ଥିଲା। ଯେତେବେଳେ ପୋଲିସ ସବୁ ସତ କଥା ଜାଣିଦେଲା, ସେହି ସମୟରେ ଟୁନାର ବାପା ଆଉ ତାର ଦ୍ୱିତୀୟ ପତ୍ନୀକୁ ପୁରା 14 ବର୍ଷର ଜେଲ୍ ଦଣ୍ଡ ମିଳିଲା। ଆଉ ଟୁନାର ସବୁ କିଛି ରକ୍ଷଣାବେକ୍ଷଣର ଦାୟିତ୍ୱ ସରକାର ବୋହି ନେଲା। ଟୁନାର ମାଙ୍କର ସବୁ ରୀତିନୀତିରେ ଅନ୍ତିମ ସତ୍କାର ମଧ୍ୟ କରିଥିଲା ଟୁନା। ଏଥିରେ ପୋଲିସମାନେ ସାହାଯ୍ୟ କରିଥିଲେ।
ସେ ଯାହା ବି ହଉ, ଟୁନା ଏବେ ପୁରା ଏକା। ନା ତ ମା ଅଛି, ନା ତ ବାପା ଅଛି। କିନ୍ତୁ ଟୁନାର ମା ଦୁନିଆ ଛାଡ଼ି ଚାଲିଗଲେ ମଧ୍ୟ ସବୁବେଳେ ଛାଇ ରୂପରେ ଟୁନାକୁ ଦେଖାଯାଏ। ଆଉ ମା ଶରୀର ଆକାରରେ ଦେଖା ନଗଲେ ମଧ୍ୟ ଛାଇକୁ ଦେଖି ସେ ଖୁସି ପାଇଯାଉଥାଏ। ସତରେ ଆଜ୍ଞା, କିଛି ଲୋକ ଏମିତି ବି ଥାଆନ୍ତି ଯେ ଧନ ସମ୍ପତ୍ତି ଟଙ୍କା ପାଇଁ ନିଜର ଆପଣା ଲୋକକୁ ବି ମାରି ଦେଇଥାନ୍ତି। ଆଉ ସେହି ସମୟରେ ସେମାନେ ପୁରା ଭାସିଯାଆନ୍ତି ଅନ୍ୟମାନଙ୍କ କଥା ଶୁଣି। ସେ ଯାହା ବି ହଉ, ଟୁନା ଏବେ ଏକା ଅଛି। ଏଇଆ ଥିଲା ଟୁନାର କାହାଣୀ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।